ପୁତ୍ର, ଇଏ ଖୁଲଦାତ ବିଭୀଷଣର ନିର୍ଦ୍ଦେଶକୁ ମଥାରେ ବହନ କରି ଅବିଳମ୍ବେ ଚଳିଯାଉ ତୁମେ ପାତାଳ ଭୁବନ।
ପ୍ରଣାମ ଖେଳନ୍ତୁ ଗଗାସେ। କାହିଁକି ତୁମକୁ ଭୟ କରେ? ବିଶ୍ୱାସଘାତକ ଭୁବନ ବିଜୟୀ ପିତାର ସର୍ବନାଶ କରି ରାମ ପଦେ ନେଇଛ ଶରଣ। ସର୍ବପ୍ରଥମେ ତମକୁ ବୋଧେ ରଙ୍ଗାୟିତ କରିବି ଭୂଇକୁ।
ମହୀରାବଣ!
କିଏ ତୁ?
ଜୀବନକୁ ଆସୁଥିଲେ ଫେରି ଯାଅ ତମେ।
କିଏ ତୁ?
ମୁଁ ଶ୍ରୀରାମଙ୍କର ଅନୁଜ ଲକ୍ଷ୍ମଣ, ତୋତେ ଅଯୋଧ୍ୟା ଉପରେ କରିବି ପ୍ରେରଣ।
ଲକ୍ଷ୍ମଣ, ମୋ ଭୁବନ ବିଜୟୀ ଭ୍ରାତା ଇନ୍ଦ୍ରଜିତର ସର୍ବନାଶ କରିଛୁ ତୁ। ତୋତେ ବଧି, ତୋତେ ବଧି ସର୍ବକାର୍ଯ୍ୟ କରିବି ସବଳ। ଆରେ ଲକ୍ଷ୍ମଣ,
କରିଛି ମୁଁ ପଣ, କ୍ଷିତିରେ ରଖାଇ ଦେବି ନାହିଁ। ପୁରୀ ଗଲା ତୋର ସୁଖ ପୁରୀ ଗଲା ତୋର ସୁଖ ସୌଭାଗ୍ୟ, ଯମପୁରେ ଦେବୀରେ ପଠାଇ, ଯମପୁରେ ଦେବୀରେ ପଠାଇ।
ଆସିଥିଲେ କେତେ ତୋପରି ଦାନବ, କରୁଥିଲେ ରଣ ପ୍ରାଣରେ ଗର୍ବ, ଏକ ଏକ ପରେ। ଏକ ଏକ ପରେ ଭଜିଲେ ବିନାଶ, ବହୁଛି ଶୋଣିତ ଧାରେ, ବହୁଛି ଶୋଣିତ।
ହୋଇ ପୁଣି ତୁମେ ସାମାନ୍ୟ ମାନବ, ନିହତ କରିଲ ଅସଂଖ୍ୟ ଦାନବ। ଆରେ କାଟି ଖଣ୍ଡ ଖଣ୍ଡ ଏଇ ପର୍ବତରେ ଭକ୍ଷଣ କରିବି ମୁଇଁ ରେ, ଭକ୍ଷଣ କରିବି ମୁଁ।
ତମେ ସମ୍ମୁଖ ଯୁଦ୍ଧକୁ ହୋଇଛ ପ୍ରସ୍ତୁତ।
ହେଇଯାଉ ଶକ୍ତିର ପରୀକ୍ଷା। କାହିଁ ଗଲା ଜଟାଧାରୀ ରାମ? କିଏ ତୁ?
ଏଇ ତ ତୁମ ସମ୍ମୁଖରେ ଉପସ୍ଥିତ ସେହି ରାମ।
ଭୁବନ ବିଜୟୀ ପିତା ଲଙ୍କେଶ୍ୱରଙ୍କର ସର୍ବନାଶ କରିଅଛୁ ତୁଇ। ତୋତେ ବିନାଶିଲେ ସର୍ବକାର୍ଯ୍ୟ।
ସଫଳ।
ସତେ ଏତେ ଦୁଃସାହସ? ଏବେ ବି ସମୟ ଅଛି ଦୁଷ୍ଟ ମହୀରାବଣ, ମୃତକୁ ବରଣ କରିବା ଅପେକ୍ଷା ଆତ୍ମଗୋପନ କରି ଚାଲିଯାଅ ପୁରୀ। ନଚେତ୍
କାହିଁକି ତୁମକୁ ଭୟ କରେ? ବୀର ରକ୍ତ ପ୍ରବାହିତ ହୁଏ ମୋର ଧମନୀରେ। ଲୁଚି ଛକି ରଣ କରିବା ଜୀବନ ଶିଖି ନାହିଁ କେବେ।
ତେବେ ତୁମେ କଣ ଚାହଁ?
କେବଳ ଯୁଦ୍ଧ, ଯୁଦ୍ଧ ବ୍ୟତୀତ କିଛି ଚାହେଁ ନା।
ଆଉ ଡେରି କାହିଁକି? ତୁମେ ହୋଇଯାଅ ଶକ୍ତି।
ଜୟ ମା ପାତାଳେଶ୍ୱରୀ।
ଦୁଷ୍ଟ ମହୀରାବଣ ପଳାଇ ନଗଲା। ତେବେ ଯାଇ ଦେଖେ ଲକ୍ଷ୍ମଣ ଆଉ ସୈନ୍ୟମାନେ ଗଲେ କୋଉ ଦିଗେ।